Dear students studying in class 10, welcome to BB Math class learning process. ଆଜି ଆମେ ଏକ ପ୍ରଶ୍ନର ଆଲୋଚନା କରିବା ପାଇଁ ଯାଉଛେ, ଯାହାକି କେତେକ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି ସେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର କରିବା ପାଇଁ। ତାଙ୍କ ପାଇଁ ଟିକେ କ୍ଲିଷ୍ଟ ପ୍ରଶ୍ନ ଥିଲା। ଅବଶ୍ୟ ପ୍ରଶ୍ନଟି ପରୀକ୍ଷା ପାଇଁ ଉପଯୋଗୀ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ଆସେ, ବୋର୍ଡ଼ ପରୀକ୍ଷାରେ। ପ୍ରଶ୍ନଟିକୁ ଆମେ ପଢ଼ି ଦେଉଛି। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର, କୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ମୁଁ ପୂର୍ବ ଏକ ଭିଡ଼ିଓରେ ଆଲୋଚନା କରିଥିଲି, ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିଥିଲେ ଜାଣିଥିବ ଯେ ପ୍ରତ୍ୟେକ ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଯାହାକୁ କୁହାଯାଏ ତ୍ରିଭୁଜର ଭରକେନ୍ଦ୍ର, ଯାହାକୁ କୁହାଯାଏ ତ୍ରିଭୁଜର ଭରକେନ୍ଦ୍ର। ଏବଂ ସେଇଠି ମଧ୍ୟ ମୁଁ କହିଥିଲି ଲମ୍ବ ବିନ୍ଦୁ ବିଷୟରେ, ଅନ୍ତଃକେନ୍ଦ୍ର, ପରିକେନ୍ଦ୍ର, ଏଇସବୁ ବିଷୟରେ କୁହାଯାଇଛି ସେ ଭିଡ଼ିଓରେ, ତାକୁ ଟିକେ ଦେଖିଦେବ। ଆଉ ଥରେ କହିଦେଉଛି ଭରକେନ୍ଦ୍ର ବିଷୟରେ ଯେ ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତାହାକୁ ତ୍ରିଭୁଜର ଭରକେନ୍ଦ୍ର କୁହାଯାଏ ବା ମାଧ୍ୟାକର୍ଷଣ କେନ୍ଦ୍ର ମଧ୍ୟ କୁହାଯାଏ। ପ୍ରଶ୍ନଟି ଦେଖିବା ପାଇଁ ସହଜ ଜଣାପଡ଼ୁଛି, କିନ୍ତୁ ତାର ଉତ୍ତର ବାହାର କରିବା ଟିକେ କ୍ଲିଷ୍ଟ ହୁଏ, କିନ୍ତୁ ଜାଣିପାରିଲେ ଅତି ସହଜ ହୁଏ। ଆମକୁ ଦତ୍ତ କିଛି ନାହିଁ। ପ୍ରଶ୍ନ କହିଛି ଯେକୌଣସି ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଏହା ଆମେ ପ୍ରମାଣ କରିବା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ। ଅବଶ୍ୟ ଏନାଲିଟିକାଲ ପ୍ରୁଫ୍ ଅଛି, ଆମର ଜ୍ୟାମିତି ସେକ୍ସନରେ ଅଛି ଏଇଠି, କିନ୍ତୁ ବୀଜଗଣିତ ସେକ୍ସନ ଯେହେତୁ ଏହା ଆମେ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିବା। ତେବେ ଆମେ ଉତ୍ତର ଆରମ୍ଭ କରିବା। ମନେ କରାଯାଉ, ଲେଟ୍ ତ୍ରିଭୁଜ ଏବିସିର ଶୀର୍ଷତ୍ରୟ ଅର୍ଥାତ୍ ଶୀର୍ଷବିନ୍ଦୁତ୍ରୟ ଯଥାକ୍ରମେ A x1 y1, B x2 y2 O C x3 y3। ଆମେ ତିନୋଟି ଶୀର୍ଷବିନ୍ଦୁ ନେଇଛେ। এই ପ୍ରଶ୍ନଟି ଆମର ଅନୁଶୀଳନୀ 6B ରେ ଅଛି। এই ପ୍ରଶ୍ନଟି ଅନୁଶୀଳନୀ 6B ରେ ଅଛି। 11 ନମ୍ବର ପ୍ରଶ୍ନ ଯାହା, ତାହା ମୁଁ ପ୍ରଥମେ ଆଲୋଚନା କରୁଛି। ଶୀର୍ଷବିନ୍ଦୁ ତ୍ରୟ ହେଲେ x1 y1, x2 y2, x3 y3। ଚିତ୍ରଟି ଅଙ୍କନ କରୁଛି। ଏବିସି ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ ଦିଆଯାଇଛି। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2, C ବିନ୍ଦୁର ସ୍ଥାନାଙ୍କ x3 y3। ଏ ବିନ୍ଦୁରୁ ବିସି ପ୍ରତି ମଧ୍ୟମା AX, ଅର୍ଥାତ୍ ଏକ୍ସ ବିନ୍ଦୁଟି ବିସିର ମଧ୍ୟବିନ୍ଦୁ। କାରଣ ମଧ୍ୟମା କାହାକୁ କୁହାଯାଏ ନାଇଁ, ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ ମଧ୍ୟମା। ସେହିପରି BY ଏକ ମଧ୍ୟମା ଏବଂ CZ ଏକ ମଧ୍ୟମା।
ଏଇଠି ଆମର ଜି ବିନ୍ଦୁ ଅଛି। ପ୍ରଶ୍ନ କହୁଛି, ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ, ଏହା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କରିବା। ତେବେ ତ୍ରିଭୁଜ ଏବିସିର AX ଏକ ମଧ୍ୟମା। ତେଣୁ X ବିନ୍ଦୁର ସ୍ଥାନାଙ୍କ କେତେ ହେବ? X2 plus x3 by 2, y2 plus y3 by 2। ଏହା ମୁଁ ବୁଝେଇଛି, ପୂର୍ବ ଏକ ଭିଡ଼ିଓରେ ବୁଝେଇଛି ଯେ ଦୁଇଟି ବିନ୍ଦୁ ମଧ୍ୟର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଆଉ ଥରେ କହିଦେଉଛି, ଏଠି ଯଦି AB ଗୋଟେ ସରଳରେଖା ଅଛି, AB ସରଳରେଖାକୁ P ବିନ୍ଦୁ 1:1, m is equal to 1, n is equal to 1 ସମଦ୍ୱିଖଣ୍ଡିତ କରୁଛି। P ବିନ୍ଦୁର ସ୍ଥାନାଙ୍କ ଯଦି x1 y1 ହୁଏ, B ବିନ୍ଦୁର ସ୍ଥାନାଙ୍କ ଯଦି x2 y2 ହୁଏ, ତେବେ P ବିନ୍ଦୁର ସ୍ଥାନାଙ୍କ କେତେ ହେବ? X1 plus x2 by 2, ଇଏ x ସ୍ଥାନାଙ୍କ, ଏବଂ y1 plus y2 by 2, ଇଏ ହେବ y ସ୍ଥାନାଙ୍କ, P ବିନ୍ଦୁର ସ୍ଥାନାଙ୍କ। କାରଣ 1:1ରେ P ବିନ୍ଦୁଟି AB ରେଖାଖଣ୍ଡକୁ ଅନ୍ତର୍ବିଭାଜନ କରୁଛି। ପୂର୍ବ ଏକ ଭିଡ଼ିଓରେ ଦିଆଯାଇଛି, ତାକୁ ଲକ୍ଷ୍ୟ କଲେ ଭଲ ଭାବରେ ବୁଝିପାରିବ, ଡିଟେଲ୍ସ ଦିଆଯାଇଛି ସେ ଜାଗାରେ। ତେବେ ଏଇଠି ଆମେ x ବିନ୍ଦୁର ସ୍ଥାନାଙ୍କ କେତେ ପାଇବା? X2 plus x3 by 2, y2 plus y3 by 2। ସେହିପରି y ବିନ୍ଦୁର ସ୍ଥାନାଙ୍କ, y ର ସ୍ଥାନାଙ୍କ ବା y ବିନ୍ଦୁର ସ୍ଥାନାଙ୍କ, y ବିନ୍ଦୁର ସ୍ଥାନାଙ୍କ it is equal to କେତେ ହେବ? X1 plus x3 by 2, y1 plus y3 by 2 O Z ବିନ୍ଦୁର ସ୍ଥାନାଙ୍କ, Z ର ସ୍ଥାନାଙ୍କ is equal to x1 plus x2, x1 plus x2 by 2, y1 plus y2 by 2। ତିନୋଟି ଯାକ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ପାଇଯାଇଛେ ଏବଂ ଆମେ ଜାଣିଛେ ଭରକେନ୍ଦ୍ରରେ ମଧ୍ୟମା 2:1ରେ ଅନ୍ତର୍ବିଭାଜିତ ହୁଏ। ଭରକେନ୍ଦ୍ରରେ 2:1 ରେ ଅନ୍ତର୍ବିଭାଜିତ ହୁଏ। AX ମଧ୍ୟମାର ଏଇ AX ମଧ୍ୟମା G ବିନ୍ଦୁରେ 2:1 ଅନୁପାତରେ ଅନ୍ତର୍ବିଭାଜିତ ହେଉଛି। କାରଣ ପ୍ରତ୍ୟେକ ମଧ୍ୟମା ଭରକେନ୍ଦ୍ରରେ 2:1ରେ ଅନ୍ତର୍ବିଭାଜିତ ହୁଏ, ଅର୍ଥାତ୍ AX, sorry, AG is to GX, it is equal to 2 is to 1. ଅତଏବ ଜି ର ସ୍ଥାନାଙ୍କ ଅନ୍ତର୍ବିଭାଜନ ଯେହେତୁ ହେଉଛି, ଆମର ଅନ୍ତର୍ବିଭାଜନ ସୂତ୍ର ପ୍ରୟୋଗ ହେବ। Mx2 plus nx1, mx2 plus nx1 by m plus n, my2 plus ny1 by 2। ସେଇ ସୂତ୍ର ଆଗରୁ ଆଲୋଚନା ହେଇଛି। ଏଇଠି ସ୍ଥାନାଙ୍କ ଲେଖି ଦେଉଛି ମୁଁ। Mx2, m ସ୍ଥାନରେ ଆମେ ନେବା 2, mx2 into, ଏହାର ସ୍ଥାନାଙ୍କ ହେଉଛି, ଲେଖି ଦେଉଛି, ବୁଝିବା ପାଇଁ ସହଜ ହେବ, y2 plus y3 by 2। ଇଏ x ସ୍ଥାନାଙ୍କ, ଇଏ y ସ୍ଥାନାଙ୍କ। 2 into mx2, ଇଏ ହେଉଛି x2, ଇଏ x1 ରେ ଇଏ x2 ହେବ। X2 ସ୍ଥାନରେ କେତେ ଅଛି? X2 plus x3 by 2 plus nx1, n ସ୍ଥାନରେ 1 ଅଛି, 1 into 1 into my2 mx2 plus nx1, nx1, x1 ସ୍ଥାନରେ ଅଛି x1 by m plus n. It is equal to, ଏଇ 2 ଏବଂ 2 ଇଏ ଗୁଣନ ହେଇଛି, ଇଏ ହରଣ ହେଇଛି, କ୍ୟାନସେଲ ହେଇଯିବ। କ୍ୟାନସେଲ ହେଇଗଲେ ଆମେ ଲବରେ କେତେ ପାଇଛେ? X1 plus x2 plus x3 by 2। ଇଏ ଆମର x ସ୍ଥାନାଙ୍କ ହେବ, କିନ୍ତୁ y ସ୍ଥାନାଙ୍କ ଆମେ ଏ ପର୍ଯ୍ୟନ୍ତ ଲେଖିନାହୁଁ। ବୁଝିବା ପାଇଁ ମୁଁ ପ୍ରଥମେ ଲେଖିଦେଇଛି x ସ୍ଥାନାଙ୍କ। ଇଏ ଆମର x ସ୍ଥାନାଙ୍କ ଏତିକି ହେବ। Y ସ୍ଥାନାଙ୍କଟି କେତେ ହେବ? ଇଏ x ସ୍ଥାନାଙ୍କ, my2, m ସ୍ଥାନରେ 2 ଅଛି, y2 କେତେ ନାଇଁ y2 plus y3 by 2 plus ny1, y1 ସ୍ଥାନରେ ଅଛି y1, n into y1 by m plus n. It is equal to, ଏହାକୁ ସରଳ କରିଦେଲେ ଏଇ 2 2 କ୍ୟାନସେଲ ହେଇଗଲି ଆମେ କେତେ ପାଉଛେ? 1 into x1 ବା x1 plus x2 plus x3, x1 plus x2 plus x3 by 3, 2 plus 1। ଏବଂ ଏ ଏଇଠି ମଧ୍ୟ 2 2 2 କ୍ୟାନସେଲ ହେଇଯିବ। 2 2 କ୍ୟାନସେଲ ହେଇଗଲେ କେତେ ରହିବ? 1 into y1, ଇଏ y1 ହେବ, plus y2 plus y3 by 3। ତେବେ AX ମଧ୍ୟମା G ବିନ୍ଦୁରେ 2:1 ରେ ଅନ୍ତର୍ବିଭାଜିତ ହେଉଛି, ଅର୍ଥାତ୍ AG is equal to GX is equal to 2:1। ଅତଏବ G ର ସ୍ଥାନାଙ୍କ x1 plus x2 plus x3 by 3 comma ଇଏ x ସ୍ଥାନାଙ୍କ y1 plus y2 plus y3 by 3। ସେହିପରି ଆମେ ଆଉ ବାହାର କରିବା ନାହିଁ। ସେହିପରି BY ମଧ୍ୟମାର ଅବସ୍ଥିତ G ବିନ୍ଦୁର ସ୍ଥାନାଙ୍କ ଏକା ବାହାରିବ, ଏଇ ଗୋଟେ ପ୍ରଣାଳୀ ବାହାରିବ, x1 plus x2 plus x3 by 3 ଏବଂ y1 plus y2 plus y3 by 3।
ଏବଂ CZ ମଧ୍ୟମାରେ ଅବସ୍ଥିତ ଜି ବିନ୍ଦୁର ସ୍ଥାନାଙ୍କ is equal to ସେ ଏକା ବାହାରିବ। କେତେ ବାହାରିବ? X1 plus x2 plus x3 by 3 y1 plus y2 plus y3 by 3। ତେବେ ଏଇଠି ଆମେ ପାଇଛେ AX ମଧ୍ୟମା ଉପରେ G ର ସ୍ଥାନାଙ୍କ ଯେତିକି ହେଉଛି, BY ଏବଂ CZ ମଧ୍ୟମା ଉପରେ ମଧ୍ୟ ସ୍ଥାନାଙ୍କ ସେତିକି ହେଉଛି। ଅର୍ଥାତ୍ ଏହି ବିନ୍ଦୁ ତିନୋଟି ଯାକ ମଧ୍ୟମାରେ ଅଛି। ଏହା କହିବାର ଅର୍ଥ ହେଲା ଯେ ଏଇ ଜି ବିନ୍ଦୁଟି ତିନୋଟି ଯାକ ମଧ୍ୟମା AX, BY ଏବଂ CZ ର ସାଧାରଣ ବିନ୍ଦୁ ଅଟେ। ତିନୋଟି ରେଖାଖଣ୍ଡର ଯଦି ଗୋଟିଏ ସାଧାରଣ ବିନ୍ଦୁ ଅଛି, ତିନୋଟି ରେଖାଖଣ୍ଡର ଯଦି ଗୋଟିଏ ସାଧାରଣ ବିନ୍ଦୁ ଅଛି, ରେଖାଖଣ୍ଡ ତିନୋଟି ସେହି ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି। ବୁଝିହେଲା? ବୁଝି ହେଉଛି? ତେବେ ଅତଏବ ଜି ବିନ୍ଦୁଟି AX, BY ଓ CZ ମଧ୍ୟମାର ସାଧାରଣ ବିନ୍ଦୁ। ଅର୍ଥାତ୍ ଏକ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ପ୍ରୁଭଡ। ଅର୍ଥାତ୍ ଏକ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ଏହା ଆମର ପ୍ରଶ୍ନ ନମ୍ବର 11ରେ ଅଛି, ଅନୁଶୀଳନୀ 6B। କେତେକ ଛାତ୍ରଛାତ୍ରୀ ମୋତେ ଅନୁରୋଧ କରିଥିଲେ ଏହି ପ୍ରଶ୍ନର ସମାଧାନ କରିବା ପାଇଁ ଏବଂ ତାର ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ନମ୍ବର 12ରେ ଅଛି, ଇଏ ଆମର ନମ୍ବର 11, ନମ୍ବର 12ରେ ଅଛି, ଏହା ରିଲେଟେଡ୍ ଗୋଟେ ପ୍ରଶ୍ନ ଅଛି। ଏହାର ଏକ ରିଲେଟେଡ୍ କ୍ୱେଶ୍ଚନ୍ ଅଛି। ସେ ରିଲେଟେଡ୍ କ୍ୱେଶ୍ଚନ୍କୁ ଆମେ ଉତ୍ତର କରିବା। ପ୍ରଶ୍ନଟିକୁ ମୁଁ ପ୍ରଥମରେ ଲେଖିଦେଉଛି, ତାପରେ ଆମେ ତାର ଉତ୍ତର କରିବା। ଏବେ ଆମର ପ୍ରଶ୍ନ ଆସିଛି, ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ H5, -4K ଓ 8 9। ପ୍ରଶ୍ନଟି ଆସିଛି ଏବଂ ଭରକେନ୍ଦ୍ରର ସ୍ଥାନାଙ୍କ -2 6 ହେଲେ, -2 6 ହେଲେ ଏଚ୍ ଓ କେ ର ମାନ ସ୍ଥିର କର। ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଛେ, ଭରକେନ୍ଦ୍ରର ସ୍ଥାନାଙ୍କ ବିଷୟରେ ଏକ ସୂତ୍ର ନିଗମନ କରିଛେ ବା ସୂତ୍ର ନିର୍ଣ୍ଣୟ କରିଛେ। ତାକୁ ଆମେ ଏଇଠି କରିବା ଉତ୍ତରରେ। ଇଏ ଆମର ନମ୍ବର 12 କ୍ୱେଶ୍ଚେନ୍ ହବ ଏକ୍ସରସାଇଜ 6B ର। ଦତ୍ତ ଅଛି, ତ୍ରିଭୁଜ ABC ର ସ୍ଥାନାଙ୍କ, ଏ ର ସ୍ଥାନାଙ୍କ H5, ବି ର ସ୍ଥାନାଙ୍କ -4K, C ର ସ୍ଥାନାଙ୍କ 8 9 ଓ ଭରକେନ୍ଦ୍ର ଜିର ସ୍ଥାନାଙ୍କ କେତେ ଦେଇଛି ଆମକୁ? -2 6। ପ୍ରଶ୍ନ ଆମକୁ ପଚାରିଛି h ଏବଂ k ର ମୂଲ୍ୟ କେତେ ହେବ। ଏଠି ଲେଖିବା, ଯଦି ତ୍ରିଭୁଜର ଶୀର୍ଷତ୍ରୟ x1 y1, x2 y2 ଓ x3 y3 ହୁଏ, ତେବେ ଭରକେନ୍ଦ୍ର G ର ସ୍ଥାନାଙ୍କ ଏଇ ଚିତ୍ରକୁ ଅଙ୍କନ କରିଦେବା। ABC, ୟା ସ୍ଥାନାଙ୍କ ହେଉଛି x1 y1, ଇଏ ହେଉଛି x2 y2, x3 y3। AX ଯଦି ମଧ୍ୟମା ହୁଏ, x ର ସ୍ଥାନାଙ୍କ ହେଉଛି କେତେ? X2 plus x3 by 2, y2 plus y3 by 2। ଏଠି G ବିନ୍ଦୁ ଅଛି। G ର ସ୍ଥାନାଙ୍କ ଆମକୁ କେତେ ମିଳିବ? G ର ସ୍ଥାନାଙ୍କ ପୂର୍ବରୁ ଆମେ ନିର୍ଣ୍ଣୟ କରିଛେ, ତାକୁ ସୂତ୍ର ବ୍ୟବହାର କରିବା। X1 plus x2 plus x3 by 3, y1 plus y2 plus y3 by 3। ୟା ପୂର୍ବରୁ ଆମେ ନିର୍ଣ୍ଣୟ କରିଛେ, ତାକୁ ନିର୍ଣ୍ଣୟ କରିବାନି ଏଇଠି। ଏଠାରେ ଆମେ ଦେଖିବା, ପ୍ରଶ୍ନକୁ ତୁଳନା କରିବା ୟା ସହିତ। X1 is equal to h, x2 is equal to -4 O x3 is equal to 8 ଏବଂ y1 is equal to y1 5, y2 is equal to k ଏବଂ y3 is equal to 9। ପ୍ରଶ୍ନ ସହିତ ଆମ ସୂତ୍ରକୁ ଟିକେ ତୁଳନା କରିଦେବା। X1 is equal to h, x2 minus 4, x3 8, y1 is equal to 5, y2 is equal to k, y3 is equal to 9। ଦତ୍ତ ଅଛି ଭରକେନ୍ଦ୍ରର ସ୍ଥାନାଙ୍କ, ଭରକେନ୍ଦ୍ର G ର ସ୍ଥାନାଙ୍କ is equal to କେତେ ଅଛି? -2 6, -2 6 implies that ଏଇଠି G ର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିଛେ କେତେ? X1 plus x2 plus x3 by 3। ଇଏ ହେଉଛି x ସ୍ଥାନାଙ୍କ। Y ସ୍ଥାନାଙ୍କଟି ହେବ y1 plus y2 Plus y3 by 3 is equal to minus 2 6। ବୁଝି ହେଉଛି? ଏହା ଆମେ ସୂତ୍ରକୁ ଲେଖିଛେ ଯେ ଭରକେନ୍ଦ୍ର ଜିର ସ୍ଥାନାଙ୍କ x1 plus x2 plus x3 by 3 ଏବଂ y1 plus y2 plus y3 by 3। ଇଏ x ସ୍ଥାନାଙ୍କ, ଇଏ y ସ୍ଥାନାଙ୍କ। ଆମକୁ ଦତ୍ତ ଦେଇଛି x ସ୍ଥାନାଙ୍କ -2 ଏବଂ y ସ୍ଥାନାଙ୍କ 6। ଅତଏବ x ସ୍ଥାନାଙ୍କଟି x ସ୍ଥାନାଙ୍କ ସହ ସମାନ ହେବ ଏବଂ y ସ୍ଥାନାଙ୍କଟି y ସ୍ଥାନାଙ୍କ ସହ ସମାନ ହେବ। Implies that x1 plus x2 plus x3 by 3 is equal to minus 2 O y1 plus y2 plus y3 by 3 is equal to 6। X ସ୍ଥାନାଙ୍କଟି x ସ୍ଥାନାଙ୍କ ସହ ସମାନ ହେବ, y ସ୍ଥାନାଙ୍କଟି y ସ୍ଥାନାଙ୍କ ସହ ସମାନ ହେବ। ବୁଝି ହେଉଛି ନା? Implies that, ବର୍ତ୍ତମାନ ମୂଲ୍ୟ ପ୍ରୟୋଗ କରିବା। X1 ସ୍ଥାନରେ କେତେ ଅଛି? H। X2 ସ୍ଥାନରେ କେତେ ଅଛି? -4। X3 ସ୍ଥାନରେ କେତେ ଅଛି? 8 by 3 is equal to minus 2 O y1 ସ୍ଥାନରେ କେତେ ଅଛି? 5। Y2 ସ୍ଥାନରେ ଅଛି k। Y3 ସ୍ଥାନରେ ଅଛି 9 by 3 is equal to 6। ଏହାକୁ ଯଦି ଆମେ ସମାଧାନ କରିଦେବା, ତେବେ h ଏବଂ k ର ମୂଲ୍ୟ ପାଇଯିବା। ତେବେ h ଏବଂ k ର ମୂଲ୍ୟ ପାଇଯିବା। Implies that, ଏଇ 3 ଡାହାଣ ପଟେ ଗୁଣନ ହେବ, h plus minus 4 plus 8, ଏଇ ଦୁଇଟାକୁ ଯୋଗ କରିଦେବା। ଯୋଗ କଲେ କେତେ ହେବ? Plus 4 is equal to minus 6। ଇଏ ଏପଟେ ଗୁଣନ ହେଇଯାଇଛି ଓ ଏଇ 3 ଗୁଣନ ହେବ ଏପଟେ, 3 into 6 18। K plus 5 plus 9 14 is equal to 18, implies that h is equal to minus 6 minus 4, ଏ ଡାହାଣ ପାର୍ଶ୍ୱ ନେଇଛି, ଓ k is equal to 18 minus 14. So this implies that h is equal to minus 6 minus 4, ଇଏ minus 10 ହେବ ଓ k is equal to 18 minus 14, ଇଏ ଆମର 4 ହେବ। ଏହା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପରୀକ୍ଷାରେ ବାରମ୍ବାର ଆସୁଛି, ବୋର୍ଡ ପରୀକ୍ଷାରେ ବାରମ୍ବାର ଆସୁଛି। ଏହି ପ୍ରଶ୍ନକୁ ଭଲ ଭାବେ ଅଭ୍ୟାସ କରିବା। ଯଦି କୌଣସି ସ୍ଥାନରେ କିଛି ବୁଝିବା ପାଇଁ ଅସୁବିଧା ହେଉଛି, ପୁଣି କମେଣ୍ଟ କରିବ କମେଣ୍ଟ ବକ୍ସରେ ଏବଂ ମୋତେ ଜଣାଇଲେ ମୁଁ ସେଇଟିକୁ ଉତ୍ତର କରିବି। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବନ୍ଧୁମାନଙ୍କ ପାଖକୁ ସେୟାର କରିବ, ସେମାନେ ମଧ୍ୟ ଜାଣିକି ଉପକୃତ ହେବେ। ଧନ୍ୟବାଦ।